ଓଡ଼ିଶା ମୁଣ୍ଡ ଉପରେ ଆଉ ଏକ ବାତ୍ୟା ଆଶଙ୍କା। ଆସନ୍ତା 22 ତାରିଖ ସୁଦ୍ଧା ସମୁଦ୍ରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ବେଳକୁ ନେଇପାରେ ଅବପାତର ରୂପ। 26ରୁ 28 ଭିତରେ ବାତ୍ୟାରେ ପରିଣତ ହେବା ଆଶଙ୍କା। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ପବନ ସହ ହୋଇପାରେ ପ୍ରବଳ ବର୍ଷା। ପୁରୀ ଶ୍ରୀମନ୍ଦିରକୁ ଗଲା ହିଡେନ୍ କ୍ୟାମେରା। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଚଷମାରେ କ୍ୟାମେରା ଲଗାଇ ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଲେ ଭକ୍ତ। ମନ୍ତ୍ରୀ କହିଲେ, ନିୟମ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଆଇନରେ ହେବ ପରିବର୍ତ୍ତନ। କେନ୍ଦୁଝର ଚମ୍ପୁଆରେ ଦୁଇ ଲାଞ୍ଚୁଆ ଅବକାରୀ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। କେନ୍ଦୁଝର ଅବକାରୀ ବିଭାଗର ଅଧୀକ୍ଷକ ସୀତାରାଣୀ ପଟ୍ଟନାୟକ ପଟାୟତ ଏବଂ Champua excise officer in-charge Bijay Mahanta ଗିରଫ। କରଞ୍ଜିଆ ବିଦେଶୀ ମଦ ଦୋକାନ ମାଲିକଙ୍କଠାରୁ 40,000 ଲାଞ୍ଚ ନେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ। କାଲି ବିହାରରେ ନୂଆ ସରକାରର ଶପଥ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଏନ୍ଡିଏ ବୈଠକରେ ସୁଶାସନ ବାବୁଙ୍କ ନାଁରେ ମୋହର। ବିଜେପିରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ପାଟନା ଗାନ୍ଧୀ ମଇଦାନ ସମାରୋହରେ ସାମିଲ ହେବେ ପିଏମ୍ ମୋଦିଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଭାରତ ଆସିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଉପରକୁ ଗୁଳିକାଣ୍ଡ ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ୍। ବାବା ସିଦ୍ଦିକି ହତ୍ୟା ମାମଲାରେ ବି ଥିଲା ଅଭିଯୁକ୍ତ। ଆମେରିକାରୁ ଆସି ପହଞ୍ଚିବା ପରେ ନୂଆଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କଲା ଏନ୍ଆଇଏ। 11 ଦିନିଆ ରିମାଣ୍ଡରେ ପଠାଇଲେ ଦିଲ୍ଲୀ ପଟିଆଲା କୋର୍ଟ। ଦେଶରେ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 21ତମ କିସ୍ତି। 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 34 ଲକ୍ଷ ଚାଷୀ ବି ହେଲେ ଉପକୃତ। ତାମିଲନାଡୁ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କଲେ ମୋଦି। କହିଲେ, କିଛି ବର୍ଷରେ ନ୍ୟାଚୁରାଲ ଫାର୍ମିଂର ଗ୍ଲୋବାଲ ହବ୍ ହେବ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।